ସରିଲା ଧର୍ମ ମାସ କାର୍ତ୍ତିକ। ଆଉ ମାସ ସାରା ସ୍ୱାତିକ ଭୋଜନ କରିଥିବା ଲୋକେ ଆଜି ଛାଡ଼ଖାଇ ଥିବାରୁ ଆମିଷ ବଜାରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ଆମିଷ ପାଇଁ ଫେମସ୍। ଛାଡ଼ଖାଇ ଲାଗି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଓ ମାଂସ କିଣିବା ପାଇଁ ଲୋକଙ୍କ ଭିଡ଼ ଲାଗି ରହିଛି। କାର୍ତ୍ତିକ ମାସରେ ସ୍ୱାତିକ ଭୋଜନ କରିଥିଲେ ଲୋକେ, ତେଣୁ ଅପେକ୍ଷା ଥିଲା ଛାଡ଼ଖାଇକୁ। ଦର ବୃଦ୍ଧି ହୋଇଥିଲେ ମଧ୍ୟ କିଛି ଫରକ ପଡ଼ିନାହିଁ ଅସ୍ତରଙ୍ଗବାସୀଙ୍କୁ। ଅସ୍ତରଙ୍ଗ ଅଞ୍ଚଳର ନୂଆଗଡ଼, ଡାଳୁଅକଣି, କାଳିଆକଣ ନଦୀପଠାରେ ଭିଡ଼ ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ସାରା ସବୁ ବଜାରରେ ବ୍ୟବସାୟ ଟିକେ ମାନ୍ଦା ଥିଲା। ତେବେ ଆଜି ଏତେ ଭିଡ଼ ଥିବାରୁ ବ୍ୟବସାୟୀ ମଧ୍ୟ ଖୁସି।
ଆଜି ଟିକେ ଭଲ ହେବ ବୋଲି ଆମେ ଆଶା କରିଛୁ। ମାସେ ହେଲାଣି ତ ବେପାର ନଥିଲା, ଆଜି ଟିକେ ବେପାର ହେବ ବୋଲି ଆମେ ଆଶା କରିଛୁ। ଆଜି ଧଳା ଅଛି 200, ନାଲି ଅଛି ଅଷ୍ଟ୍ରେଲିଆ ଅଛି 250, ଗୋଟା ଅଛି 200 ନାଲି ଅଷ୍ଟ୍ରେଲିଆ, ଧଳା ଅଛି 150। ଗ୍ରାହକ ଚାହିଦା ତ ଆଜି ଟିକେ ଭଲ ରହିବ ବୋଲି ଆମେ ଅନୁମାନ କରିଛୁ। ଆଉ
ମାଛ କିଲୋ ପିଛା 140ରୁ 160 ଟଙ୍କା। ସେହିପରି ମଟନ୍ 700ରୁ 750 ଟଙ୍କା ଏବଂ ଚିକେନ୍ ଦର ରହିଛି 180 ଟଙ୍କାରୁ 200 ଟଙ୍କା। ରାଜ୍ୟ ସମେତ କୋଲକାତା, ଆନ୍ଧ୍ରପ୍ରଦେଶ ବିଭିନ୍ନ ସ୍ଥାନରୁ ଏହି ବଜାରକୁ ମାଛ ଆସିଥାଏ। ମାଛ ମାଂସ କିଣି ଅସ୍ତରଙ୍ଗବାସୀ ଛାଡ଼ଖାଇ କରିଛନ୍ତି। ଆଉ ମାର୍କେଟ ଏବେ ଭିଡ଼ ଲାଗି ରହିଛି।
ମାସ ସାରା କାର୍ତ୍ତିକ ମାସ ଥିଲା, ଆଜି ଛାଡ଼ଖାଇ। ଛାଡ଼ଖାଇରେ ବହୁତ ଗହଳି ଆଜି ମାଛ ମାର୍କେଟରେ। ଆଉ ମାଛ ଟିକେ ରେଟ୍ ଅଧିକ ରହୁଛି ଆଜି।
ସବୁ ଭେରାଇଟିର ମାଛ ମିଳୁଛି?
ସବୁ କ୍ୱାଲିଟିର ମାଛ ମିଳୁଛି, କିନ୍ତୁ ରେଟ୍ ଟିକେ ଅଧିକ। ଲୋକ ବି ଗହଳି, ବହୁତ ଗହଳି ଅଛନ୍ତି। ହଁ, ମାଛ, ମଟନ, ଚିକେନ ବହୁତ ଗହଳି ଆଜି।
ଯେମିତି ଅସ୍ତରଙ୍ଗବାସୀ ଆଜିର ଦିନକୁ ହିଁ ଅପେକ୍ଷା କରି ରହିଥିଲେ।
ହିନ୍ଦୁ ଧର୍ମ ତ କାର୍ତ୍ତିକ ମାସଟା ଗୋଟେ ବଡ଼ ପର୍ବ। ତେଣୁ ଆଜି ଯେତେବେଳେ ଉଦଯାପନ ଦିବସ ଏବଂ ଛାଡ଼ଖାଇ ଆଜି, ଏ ଛାଡ଼ଖାଇରେ ମାଛ ଏବଂ ମାଂସର ଚାହିଦା ତ ବହୁତ। ତେଣୁ 700 ଟଙ୍କା ରହିଛି ବଜାରରେ କିଲୋ ରେଟ୍। ତେଣୁ ଲୋକ ବି ଗହଳି। ଆଉ ଏମିତି ମାଛ ମାର୍କେଟରେ ମଧ୍ୟ ସେମାନେ ଯାଇ ସକାଳେ ଦେଖିଲି, ମାଛ ମାର୍କେଟରେ ମଧ୍ୟ ଗହଳି। ଆଉ ମାଂସ ଏଠି ଟିକେ ମାଂସ ଟିକେ ଭଲ। ଆମେ ତାକୁ କହିକିରି ଏଇ ଖାସି କାଟେ, ଏଇ ଖାସି କାଟେ, ଏଇ ନେବୁ, ଏମିତି କହିକିରି ବରାଦ କରିକିରି କାମ କରୁଛୁ। ତେଣୁ 700 ଟଙ୍କା ରେଟ୍ରେ ସେ ନେବ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।